ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା ନ୍ୟୁ ଭୋଟର୍ କାର୍ଡ଼ କେମିତି ନିଜ ମୋବାଇଲରେ ଆପ୍ଲାଏ କରିବେ, ପୁଣି ସେଇଟା ମାଗଣାରେ। ଚାଲନ୍ତୁ, ଆପଣ ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଚାଲନ୍ତୁ, ଆପ୍ଲାଏ କରିବା ପାଇଁ ଯେକୌଣସି ଗୋଟେ ବ୍ରାଉଜରକୁ ଯାଆନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ କ୍ରୋମ୍ ବ୍ରାଉଜରକୁ ଯାଉଛି। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଠି ସର୍ଚ୍ଚ କରନ୍ତୁ ଭୋଟର ପୋର୍ଟାଲ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ସେଇ ହିସାବରେ ଆପଣ କରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ଭୋଟର ସର୍ଭିସ୍ ପୋର୍ଟାଲ। ଦେଖନ୍ତୁ, ଭୋଟର ସର୍ଭିସ୍ ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଏକ ଇଣ୍ଟରଫେସ୍ ଖୋଲିବ। ଏଇଭଳିଆ ଏକ ଇଣ୍ଟରଫେସ୍ ଖୋଲିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଟିକେ ଜୁମ୍ କରନ୍ତୁ। ଦେଖନ୍ତୁ, ସେଠି ଲଗ୍ଇନ୍ ଆଉ ସାଇନ୍ ଅପ୍ ଅଛି। ଆପଣ ଯେହେତୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ ସାଇନ୍ ଅପ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଏକ ଇଣ୍ଟରଫେସ୍ ଖୋଲିବ। ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଇମେଲ୍ ID optional ଅଛି, ଯଦି ଅଛି ଦେବେ, ନହେଲେ ନ ଦେବେ ଚଳିବ। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର କ୍ୟାପଚା ଭରିକି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୋବାଇଲ୍ ନମ୍ବର ଏଣ୍ଟର କରିଦେବେ। ତାପରେ ଇମେଲ୍ ID optional ଅଛି, ଯଦି ଦେବେ ଦେବେ, ନହେଲେ ଚଳିବ। ତାପରେ କ୍ୟାପଚାଟା ତଳେ ଦିଅନ୍ତୁ। ଦେଖନ୍ତୁ, କ୍ୟାପଚା ଦେଲା ପରେ ଯେଉଁ ଏଠି ଲେଖିଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ତାଙ୍କ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇକି ଦେଖାଉଛି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିକି। ଦେଖନ୍ତୁ, ଆପଣ ବି ଆପଣ ପାସୱାର୍ଡ଼ ଗୋଟେ ଚୁଜ୍ କରିନେବେ। ପାସୱାର୍ଡ଼ ଷ୍ଟ୍ରଙ୍ଗେଷ୍ଟ ହେବା ଦରକାର। ଆପଣଙ୍କ ସ୍କ୍ରିନ୍ ଆଗରେ ଯେଉଁଭଳିଆ ଶୋ କରୁଛି, ଦେଖନ୍ତୁ, ସେଇଭଳିଆ ପାସୱାର୍ଡ଼ ହିଁ ଆପଣ ଦେବେ ଆପଣଙ୍କ ହିସାବରେ। ପାସୱାର୍ଡ଼ ଯେଉଁଟା ଦେବେ, ସେଇଟା ବି କନଫର୍ମ ପାସୱାର୍ଡ଼ କରିବେ। କଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିକ୍ୱେଷ୍ଟ OTP ଯେଉଁଠି ଲେଖିଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ସେଇ ନମ୍ବର ଉପରକୁ ଗୋଟେ OTP ଯାଇଥିବ, ସେ OTPଟା ମାରିବେ। OTP ମାରିଲା ପରେ ଦେଖନ୍ତୁ, ଯେଉଁ ଭେରିଫାଏ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଏ କଲା ପରେ "You are successful sign up" ଲେଖିଲା। "Kindly login with your new credential." ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କରିବା ପାଇଁ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ମୋବାଇଲ୍ ନମ୍ବରଟା ଦେଉଛି, ମୋବାଇଲ୍ ନମ୍ବର ଦେଲା ପରେ ତାପରେ ପାସୱାର୍ଡ଼ ଦେବି। ତା ତଳକୁ କ୍ୟାପଚା ଅଛି, କ୍ୟାପଚା ଭରିବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଭରୁଛି। ମୋବାଇଲ୍ ଦେଲି, ମୋବାଇଲ୍ ଦେଲା ପରେ ପାସୱାର୍ଡ଼ ଦେଉଛି। ଦେଖନ୍ତୁ, ତାପରେ କ୍ୟାପଚା ଅଛି, କ୍ୟାପଚାଟା ବି ଦେଇଦେବି। କ୍ୟାପଚା ଦେଲା ପରେ ଦେଖନ୍ତୁ, ରିକ୍ୱେଷ୍ଟ OTP ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାଙ୍କ କତିକି ପୁଣି ଗୋଟେ OTP ଯାଇଥିବ, ସେ OTP ଏଠି ଏଣ୍ଟର କରନ୍ତୁ। ଦେନ୍ ତାପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ତାଙ୍କ ରାଇଟ୍ ସାଇଡ଼୍ କି ଟିକେ ଜୁମ୍ କରିକି ଦେଖନ୍ତୁ, ତାଙ୍କ ନାଁଟା ଆସିଯାଇଛି, ଯାହା ନାମରେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ଦେଖନ୍ତୁ, ତାଙ୍କର ମୁଁ ନୂଆ ଭୋଟର୍ କାର୍ଡ଼ ଆପ୍ଲାଏ କରିବି। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ପ୍ରଥମେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଯେଉଁ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ଭୋଟର, ଦେଖନ୍ତୁ, ପ୍ରଥମେ ଫର୍ମ 6 ଅଛି, ସେଇଟାରେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ତା ତଳେ ଫର୍ମ 7, ଯେଉଁଟା ଆପଣଙ୍କ NRI ପାଇଁ, ଯେଉଁମାନେ ଆମ ଇଣ୍ଡିଆର ବାହାର ଲୋକଙ୍କ ପାଇଁ। ଯେହେତୁ ମୁଁ ଇଣ୍ଡିଆନ୍, ଦେଖନ୍ତୁ, ମୁଁ ଫର୍ମ 6 ଉପରେ କ୍ଲିକ୍ କରିକି ଆପ୍ଲାଏ ପ୍ରୋସେସ୍ ଆଗକୁ କରୁଛି। ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଫିଲ୍ ଫର୍ମ 6 ଯେଉଁ ଲେଖିଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟା ଖୋଲିଯିବ। ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ଆସୁଛି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ, ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ ଷ୍ଟେଟ୍ ସିଲେକ୍ଟ କରିଦେଉଛି, ଓଡ଼ିଶା। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଯେଉଁ ସିଲେକ୍ଟ SC ଲେଖିଛି, ସେ ଆସେମ୍ବଲି ସିଲେକ୍ଟ କରନ୍ତୁ, ଯେଉଁଟା ନିର୍ବାଚନ ମଣ୍ଡଳୀ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ସିଲେକ୍ଟ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ନେକ୍ସଟ ବଟନ୍ ଅଛି। ଦେଖନ୍ତୁ, ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେମ୍ ଦେବାକୁ ପଡ଼ିବ, ପର୍ସନାଲ୍ ଡିଟେଲ୍। ଦେଖନ୍ତୁ, ପର୍ସନାଲ୍ ଡିଟେଲରେ ଆପଣଙ୍କ ନେମ୍ ଭରିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଭରୁଛି, ଆପଣ ଇଂଲିଶରେ ଭରିଲେ ସେଇଟା ଅଟୋମେଟିକ୍ ଓଡ଼ିଆରେ ହେଇଯିବ। ଓଡ଼ିଆଟା ଯଦି ଭୁଲ ହେଉଛି ଆପଣଙ୍କର, ଗୁଗୁଲ୍ ଇନପୁଟ୍ ଟୁଲ୍ଟା ଅପସନ୍ ଚୁଜ୍ କରିକି ଆପଣ ସେଠୁ ଓଡ଼ିଆ ଠିକ୍ କରିକି ଆଣିକି ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି ଭରୁଛି।
ଦେଖନ୍ତୁ, ମୁଁ ତାଙ୍କର ଭରୁଛି, ତାଙ୍କର ଓଡ଼ିଆଟା ବି ଠିକ୍ ଅଛି, ମୁଁ ସେଥିପାଇଁ ତାକୁ ଆଉ କାଟୁନି। ଦେନ୍ ଭରି ସାରିଲା ପରେ ଦେଖନ୍ତୁ, ନେକ୍ସଟ ତଳକୁ ଅଛି, ଫଟୋ ଅପଲୋଡ଼ କରିବେ। ଫଟୋ ଦେଖନ୍ତୁ, ଆପଣଙ୍କର ଏଠି 4.5 ସିଏମ୍ର ହେଇଥିବା ଦରକାର। ଦେଖନ୍ତୁ, ଫଟୋଟା ଯେଭଳିଆ ଆପଣ ମୁଁ ଅପଲୋଡ଼ କନି, ଦେଖନ୍ତୁ, ହ୍ୟୁମାନ୍ ଫେସ୍ ସକ୍ସେସଫୁଲ୍ ଲାଗିଲା। ଦେନ୍ ଦେଖନ୍ତୁ, ସ୍କ୍ରଲ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିଲେଟିଭ୍ କାହାକୁ ଦେବେ ଆପଣ ଚୁଜ୍ କରିବେ, ଫାଦର କିମ୍ବା ମଦର, ହଜବେଣ୍ଡ, ୱାଇଫ୍, ଆପଣ ଯାହା ଦେଇପାରିବେ। ମୁଁ ତାଙ୍କ ଫାଦର ଦେଉଛି। ଦେଖନ୍ତୁ, ଫାଦର ଦେଲା ପରେ ତାଙ୍କ ନାଁଟା ଦେବେ। ତାଙ୍କ ନାଁ ଦେଲା ପରେ ତାଙ୍କ ଟାଇଟେଲଟା ଦେବେ। ଦେଖନ୍ତୁ, ମୁଁ ଗୋଟି ଗୋଟି ଯେଉଁଭଳିଆ ଭରିଛି। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋବାଇଲ୍ ନମ୍ବର ସେଲ୍ଫ ମାରିକି ଆପଣ ତାଙ୍କ ମୋବାଇଲ୍ ନମ୍ବରଟା ଦେଇଦେବେ। ଦେନ୍ ତାପରେ ଇମେଲ୍ ID optional ଅଛି, ଇମେଲ୍ ID ଦେଲେ ଦେବେ, ନହେଲେ ନାହିଁ, କିନ୍ତୁ ଇମେଲ୍ ID ଦେଇଦିଅନ୍ତୁ। ଯେଉଁଭଳିଆ ଗୋଟେ ଗୋଟେ ଷ୍ଟେପ୍ ଦେଖନ୍ତୁ ଫିଲ୍ଅପ୍ କରୁଛି। ଦେଖନ୍ତୁ, ଇମେଲ୍ ID ଦେଲା ପରେ ଦେଖନ୍ତୁ, ତାପରେ ଦେନ୍ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଉପରେ କ୍ଲିକ୍ କରିକି ଏଠି ଆଧାର ନମ୍ବରଟା ଦେବେ। ଦେଖନ୍ତୁ, ଆଧାର ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ମୁଁ ଆଗେ ଆଧାର ନମ୍ବରଟା ଦେଇଦିଏ। ଦେଖ, ଆଧାର ନମ୍ବର ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଜେଣ୍ଡର ଚୁଜ୍ କରିବେ, ମେଲ୍ କିମ୍ବା ଫିମେଲ୍। ଯେହେତୁ ମେଲ୍, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ତାଙ୍କ ଡେଟ୍ ଅଫ୍ ବାର୍ଥଟା ଚୁଜ୍ କରିବେ। ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଦେଖନ୍ତୁ, document for proof of date of birth, ଆପଣ ସେଠି ସେଇଟା ଚୁଜ୍ କରି ସିଲେକ୍ଟ ଡକୁମେଣ୍ଟ କରିକି ଆଧାର କାର୍ଡ଼ ଚୁଜ୍ କରିପାରିବେ। ଆପଣ ସାମନେ ଦେଖିଲେ, ସିଲେକ୍ଟ ଡକୁମେଣ୍ଟ କଲା ପରେ ଆପଣ ସାର୍ ଆଧାର card, PAN card, driving licence, birth certificate, ଆପଣ ଯେଉଁଟା ହେଲେ ଚୁଜ୍ କରିପାରିବେ। ମୁଁ ଆଧାର କାର୍ଡ଼ ଦେଉଛି। ଦେନ୍ ତାପରେ ଦେଖାଉଛି ଆପଣଙ୍କୁ। ଦେନ୍ ତାପରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଆପଣ ଯେଉଁ ଆଧାର କାର୍ଡ଼ ଦେଲେ, ଆଧାର କାର୍ଡ଼ 2 MB ଭିତରେ ହେଇଥିବା ଦରକାର, JPG କିମ୍ବା PNG କିମ୍ବା PDF ଫର୍ମାଟ୍ରେ ହେବା ଦରକାର। ସେଟା ପୁଣି 2 MB ଭିତରେ ହେଇଥିବା ଦରକାର। ସେଟାକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିକି ନେକ୍ସଟ କରିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ କରୁଛି। ଦେଖନ୍ତୁ, ଟିକେ ଅପଲୋଡ଼ ହେବାକୁ ଟାଇମ୍ ଲାଗୁଛି। ଦେଖନ୍ତୁ, ଅପଲୋଡ଼ ହେଇଗଲା। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ୍ରେସଟା ଫିଲ୍ଅପ୍ କରିବାକୁ ଦେବ। ଦେଖନ୍ତୁ, ମୁଁ ଆଡ୍ରେସ୍ ଫିଲ୍ଅପ୍ କରିକି ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖାଉଛି। ଷ୍ଟେଟ୍ ଦେଖନ୍ତୁ, village, post office, pincode, district, state ଆପଣ ସବୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସେଲ୍ଫ ଅଫ୍ ଆଡ୍ରେସ୍ରେ ଆପଣ କ'ଣ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି? ଆଧାର କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଇଣ୍ଡିଆନ୍ ପାସପୋର୍ଟ, ଯିଏ ଆପଣ ଯେଉଁଟା ଚୁଜ୍ କରିପାରିବେ। ମୁଁ ଆଧାର କାର୍ଡ଼ ସିଲେକ୍ଟ କରିନେଉଛି। ପୁଣି ଆଧାର କାର୍ଡ଼ଟାକୁ ମୁଁ ଅପଲୋଡ଼ କରିଦେଉଛି ଏବେ। ପୁଣି ଆଧାର କାର୍ଡ଼ଟା ଅପଲୋଡ଼ କଲା ପରେ ନେକ୍ସଟ କରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ପ୍ରଥମେ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଆଧାର କାର୍ଡ଼ ଅପଲୋଡ଼ ହେଇଗଲା। ଆଧାର କାର୍ଡ଼ ଅପଲୋଡ଼ ହେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଏଇ ଦେଖନ୍ତୁ, ଏଇ ଯେଉଁ 9 ନମ୍ବର କ୍ୟାଟେଗୋରୀ ଅଛି ଆପଣଙ୍କର, ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ କିଛି, ନହେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ଆଗରୁ ତମ ଫ୍ୟାମିଲି ମେମ୍ବରରେ ଯିଏ ଯାହାଙ୍କର ଭୋଟର ଥିବ, ତାଙ୍କ ନାଁ ଦେବେ। ସିଏ ଆପଣଙ୍କର ରିଲେସନ୍ରେ କ'ଣ ହେବେ, ସେଟା ବି ଦେବେ। ମୁଁ ଦେଖ ତାଙ୍କର ସେଇଭଳିଆ ଚୁଜ୍ କରିନେଉଛି। ତାପରେ ତାଙ୍କ ଭୋଟର ନମ୍ବରଟା ଦେବେ। ଏଇଟା ଦେଲେ ଗୋଟେ ଭଲ ସୁବିଧା କ'ଣ, ଯେଉଁଟା ଆପଣ ଇଲେକ୍ଟ୍ରିକ୍ ଅଫିସର ଯିଏ ଦେଖିବେ, ସେଠି ସେ ରିଲେଟେଡ଼୍ରେ କରିଦେଲେ ଟିକେ ଝଟ ଆପ୍ରୁଭ୍ ହେଇଯିବ। ଆପଣଙ୍କ 7 ଦିନ ଭିତରେ ଆପଣଙ୍କ ଘରୁ ପୋଷ୍ଟାଲରେ ପଳେଇ ଆସିବ। ଦେଖନ୍ତୁ, ଦେନ୍ ତାପରେ ନେକ୍ସଟ ମାରିବେ। ଦେଖନ୍ତୁ, ତାପରେ ଏଇ ଯେଉଁ ଭିଲେଜ୍ ଟାଉନ୍ ଅଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କ ଭିଲେଜଟା ଦେବେ। ଦେଖନ୍ତୁ, ତାପରେ ଯେଉଁ ଅଛି ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ଆପଣ ଓଡ଼ିଶା କରନ୍ତୁ, ଆପଣଙ୍କ ହିସାବରେ ଆପଣ କରିବେ ଯାହା ହେଇଥିବ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ତାକୁ ସିଏ ନେକ୍ସଟ ଅଛି, ସେ କେତେ ବର୍ଷ ହେଲା ଏଠି ରହିଲେଣି। ଦେନ୍ ତାଙ୍କ ଡେଟ୍ ଅଫ୍ ବାର୍ଥ ହିଁ ସିଲେକ୍ଟ କରିଦିଅନ୍ତୁ, ମନ୍ଥ ଆଉ ଇୟର୍। ଦେଖନ୍ତୁ, ମୁଁ ଯେଉଁଭଳିଆ ସିଲେକ୍ଟ କଲି। ପ୍ଲେସ୍ରେ ଆପଣ ଆପଣଙ୍କ ଗାଁ ନାଁଟା ଦେଇଦିଅନ୍ତୁ।
ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଡେଟ୍ଟା ଅଟୋମେଟିକ୍ ଶୋ କରିବ, କେବେ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ତା ତଳେ ଅଛି କ୍ୟାପଚା। କ୍ୟାପଚାଟା ଭରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାଙ୍କ ମୋବାଇଲ ଗୋଟେ OTP ଯାଇଥିବ, ସେ OTPଟା ଆଣିକି ଏଣ୍ଟର କରନ୍ତୁ। OTP enter କଲା ପରେ ଦେଖନ୍ତୁ, ଯେଉଁ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁରେ ଦେଖିଦେବେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି ନା। ଦେଖନ୍ତୁ, ଆପଣ ଯେଉଁ ସବୁ ଠିକ୍ଠାକ୍ ଡିଟେଲ୍ସ ଯାହା ଭରିଛନ୍ତି, ସବୁ ଠିକ୍ଠାକ୍ ଅଛି ନା ଆପଣ ଦେଖିନେବେ ପ୍ରଥମେ। ଦେଖିଲା ପରେ ପୁରା ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ପୁରା ତଳକୁ ତଳୁ ସ୍କ୍ରଲ୍ କରିବେ, ସବୁ ଡିଟେଲ୍ ଗୋଟେ ଗୋଟେ କରି ଚେକ୍ କରିନେବେ ପ୍ରଥମେ। ଯଦି ଭୁଲ ଥିବ, ତାହେଲେ ଏଡ଼ିଟ୍ କରିପାରିବେ ପୁଣି ଥରେ। ଦେଖନ୍ତୁ, କିପ୍ ଏଡ଼ିଟିଂ ଅଛି, ଭୁଲ ଥିଲେ ଏଡ଼ିଟ୍ କରିପାରିବେ। ଯେହେତୁ ମୋର ଠିକ୍ ଅଛି, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଳିଗଲା। ଡାଉନଲୋଡ଼ ଆକନଲେଜମେଣ୍ଟ ମାରିକି ଆପଣ ବି ରିଫରେନ୍ସ ନମ୍ବରଟା ରଖିପାରିବେ, ନହେଲେ ସ୍କ୍ରିନସଟ୍ ମାରି ରଖିପାରିବେ। ଆପଣଙ୍କ ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା। ଏଇ ରିଫରେନ୍ସ ନମ୍ବରରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଧନ୍ୟବାଦ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।